ଜିଲ୍ଲାସ୍ତରୀୟ ରବି ଧାନ ସଂଗ୍ରହ କମିଟି ବୈଠକ। ସ୍ଥାନୀୟ ସଦଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ରବି ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସଲୱାର, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନୀ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା, କେସିସି ବ୍ୟାଙ୍କ ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ବିଧାୟକଙ୍କ ପ୍ରତିନିଧି ଉତ୍କଳ ରଞ୍ଜନ ନାୟକ, କୋରାପୁଟ ସାଂସଦଙ୍କ ପ୍ରତିନିଧି ମନୋଜ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ରବିଋତୁ ପାଇଁ 12,42,000 କ୍ୱିଣ୍ଟାଲ ଧାନ କ୍ରୟ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ ଦେଇଥିବା ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦୀପ କୁମାର ପଣ୍ଡା ସୂଚନା ଦେଇଛନ୍ତି। 21,365 ଜଣ ଚାଷୀ ପଞ୍ଜୀକୃତ କରିଥିବା ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ଆସନ୍ତା ଜୁନ ମାସ 3 ତାରିଖରୁ ଜିଲ୍ଲାର 74ଟି ମଣ୍ଡିରେ ଧାନ କ୍ରୟ କରାଯିବ ବୋଲି ଜଣାପଡ଼ିଛି। ଜୟପୁରରେ ରହିଥିବା ମଣ୍ଡିଗୁଡ଼ିକର ଭିତ୍ତିଭୂମିର ଅଭାବ ରହିଥିବା ବାରମ୍ବାର ଅବଗତ କରାଯାଉଥିଲେ ସୁଦ୍ଧା କାହିଁକି କରାଯାଉନାହିଁ ବୋଲି ବିଭାଗୀୟ ଅଧିକାରୀଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର ଓ ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବିଶ୍ୱରାଜ ରଥଙ୍କ ସହ ଜିଲ୍ଲାର ଚାଷୀନେତା ଓ ମିଲରମାନେ ଉପସ୍ଥିତ ଥିଲେ। କୋରାପୁଟ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଶମ୍ଭୁ ପ୍ରସାଦ ହରପାଲ ଓ ଜୟପୁର ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ସୁଶୀଲ କୁମାର ଜେନା ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଚାଷୀଙ୍କଠୁ 2% କ୍ୱିଣ୍ଟାଲ ପିଛା 2% ନିଆଯାଉଛି, ଆମର RMC ନେଉଛି। ସେ ପଇସାଟା ଚାଷୀଙ୍କ ହିତରେ ଖର୍ଚ୍ଚ ହେବା କଥା। ଯେହେତୁ କୋରାପୁଟ ଜିଲ୍ଲାରେ କୌଣସି ମଣ୍ଡିରେ ଭିତ୍ତିଭୂମି ନାହିଁ, ଗୋଟିଏ ମଣ୍ଡିରେ ବି ଭିତ୍ତିଭୂମି ନାହିଁ, ସେଥିପାଇଁ ବାରମ୍ବାର ଏକଥା ମୁଁ ଦୀର୍ଘ 10 ବର୍ଷ ହେଲା କହି ଆସୁଛି ଯେ ଭିତ୍ତିଭୂମି ମଣ୍ଡିରେ ତିଆରି କର। ଯେହେତୁ ଟଙ୍କାର ଅଭାବ ନାହିଁ, ଟଙ୍କା ପ୍ରବଳ ଟଙ୍କା ଅଛି, କୋଟି କୋଟି ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ ହେଇଛି, ଇଣ୍ଟରେଷ୍ଟ ଆସୁଛି, ତାକୁ ଏ ଟଙ୍କାର ଅଭାବ ନାହିଁ, ତାକୁ କାହିଁ କରୁନାହାନ୍ତି? ବର୍ତ୍ତମାନ ସେ ଉତ୍ତର ଦେଲେ ପ୍ରଥମ ଫେଜ୍ରେ 16ଟି ନା 15ଟି ବଡ଼ ବଡ଼ ମଣ୍ଡିକି ଆମେ ଟେଣ୍ଡର ଡାକିଛୁ, ପର ମୁହୂର୍ତ୍ତରେ ସବୁ ମଣ୍ଡିରେ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଦ୍ୱିତୀୟ ରାଉଣ୍ଡରେ ବର୍ତ୍ତମାନ 20ଟା ମଣ୍ଡି ନେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି, ଆଉ ନିଶ୍ଚିତ ଭାବରେ 20ଟା ମଣ୍ଡିକି ନିଆଯିବ।
ଆମର ରବି ପ୍ରକ୍ୟୁରମେଣ୍ଟ ମିଟିଂଟା ଆଜି ହେଇଛି, DLPC ହେଇଛି, ଯେଉଁଥିରେ କି ଡିସିସନ୍ ନିଆ ହେଇଛି କି 3 ଜୁନଠୁ ଆମର ପ୍ରକ୍ୟୁରମେଣ୍ଟ ପ୍ରୋସେସଟା ଷ୍ଟାର୍ଟ ହେବ। ସରକାର ଏଥର ଆମକୁ ପାଖାପାଖି 12,42,000 କ୍ୱିଣ୍ଟାଲର ଟାର୍ଗେଟ୍ ଦିଆହେଇଛି, ଯେଉଁଟାକି ଓଡ଼ିଶାର ଥର୍ଡ଼ ହାଇଏଷ୍ଟ ଟାର୍ଗେଟ୍ ଅଛି। କୋରାପୁଟ ଜିଲ୍ଲା ସେ ଟାର୍ଗେଟଟା ପାଇଛି। ମ୍ୟାକ୍ସିମମ୍ ପ୍ରକ୍ୟୁରମେଣ୍ଟ ଆମର ଜୟପୁର ସବ୍ ଡିଭିଜନରେ ସାଦା ବର୍ଷ ଭଳିଆ ହୁଏ, ଆଉ because ଏଟା ରବି ପ୍ରକ୍ୟୁରମେଣ୍ଟ ଅଛି, ଖାଲି ଇରିଗେଟେଡ୍ ଲ୍ୟାଣ୍ଡର ପ୍ରକ୍ୟୁରମେଣ୍ଟଟା କରାଯିବ। ଆଜି ମାନ୍ୟବର ବିଧାୟକଗଣ, ଚାଷୀ ନେତା, ମିଲର ସମସ୍ତେ ଏଠି ଉପସ୍ଥିତ ଥିଲେ ଆଉ ପ୍ରପର ଡିସ୍କସନ୍ ହେଇଛି ଇସ୍ୟୁଟାକୁ ନେଇକି। କିଛି କିଛି ମାଇନର ଇସ୍ୟୁଜ୍ ଯେଉଁ ପ୍ରତିବର୍ଷ ଇସ୍ୟୁଟା ବାହାରେ, ସେ ଇସ୍ୟୁଟା ଆଜି ବି ସେମାନେ ରେଜ୍ କରିଥିଲେ। ତ କଟନୀ ଛଟନୀକୁ ନେଇକି ଇନଷ୍ଟ୍ରକ୍ସନ୍ସ ଦିଆହେଇଛି କି ସବ୍ କଲେକ୍ଟର ଇନସିଓର କରିବେ କି RMCର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ FAQ କୁ ଭଲ ଭାବରେ ମନିଟର କରିବେ। ଏଟା ମିଲର ଉପରେ ଛଡ଼ାଯିବ ନାହିଁ କି ମିଲର ଡିସାଇଡ୍ କରିବ ଧାନଟା ଭଲ କ୍ୱାଲିଟିର ଅଛି ନା ନାହିଁ। ଏଟା RMC staff ଆଉ ସିଭିଲ୍ ସପ୍ଲାଏ ଷ୍ଟାଫ୍ ମିଶିକରି ଏଟାକୁ ଏହାର ଡିଟର୍ମିନେସନ୍ କରିବେ। ଆଉ ତା ସାଥିରେ ମିଲର୍ସକୁ ବି ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଦିଆହେଇଛି କି ଏମିତି ଅନଅଥରାଇଜ୍ଡ କଟନୀ ଛଟନୀ ଆଲାଉ କରାଯିବନି, ଟଲରେଟ୍ କରାଯିବନି। ଯେଉଁ ପ୍ରକ୍ୟୁରମେଣ୍ଟ ଏଜେନ୍ସିଜ୍ ଅଛନ୍ତି ତାଙ୍କୁ ବି କଡ଼ା ନିର୍ଦ୍ଦେଶ ଅଛି କି ସେମାନେ ଟାଇମଲି ଡେଟା ଏଣ୍ଟ୍ରିଟା କରାଇବେ। ଧାନ ଆସିଲା ପରେ ସାଙ୍ଗେ ସାଙ୍ଗେ ଡେଟା ଏଣ୍ଟ୍ରି ହେଇଯିବା କଥା। ସେଇଠି ବି ଜିରୋ ଟଲରେନ୍ସ ପଲିସି ରଖାଯିବ। ସେ ଲ୍ୟାମ୍ପସ୍ ହଉ, WSHG ହଉ, ପାନି ପଞ୍ଚାୟତ ହଉ, ଯଦି ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି ତାକୁ ପାଳନ କରିବେନି, ତାଙ୍କୁ ପରମାନେଣ୍ଟଲି ପ୍ୟାଡି ପ୍ରକ୍ୟୁରମେଣ୍ଟ ଏକ୍ସରସାଇଜଠୁ ବାହାର କରିକି ବ୍ୟାନ୍ କରାଯିବ।
କିନ୍ତୁ RMC ଆମକୁ ଆଜିକି 20-22 ବର୍ଷ ହେଲା ମାନେ ଭୂତଉଛି ଯେ ଆମେ ଇନଫ୍ରାଷ୍ଟ୍ରକ୍ଚର କରିବୁ। ଆଜ୍ଞା, ଗୋଟେ ଦୁଃଖର କଥା, 22 ବର୍ଷ ହେଲାଣି RMCକୁ ଜାଗା ମିଳୁନି। ଶହ ଶହ କୋଟି ଟଙ୍କା RMC ପାଖର ନିଜସ୍ୱ ସେମାନେ ନେଇକରି ସେଭିଂ ଆକାଉଣ୍ଟରେ ଗଚ୍ଛିତ ରଖିଛନ୍ତି, ଯେଉଁଟାକି ଚାଷୀଙ୍କର ପଇସା, କିନ୍ତୁ ଚାଷୀଙ୍କର ସ୍ୱାର୍ଥ ପାଇଁ ସେ ଟଙ୍କାକୁ ବିନିଯୋଗ କରୁନାହାନ୍ତି। ସେଇଟା ହେଉଛି ବହୁତ ଦୁଃଖ ଓ ପରିତାପର ବିଷୟ।